ଢେଙ୍କାନାଳ ଲୋକସଭା ଆସନ ପାଇଁ ଶୁକ୍ରବାର ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ବିଜେଡି, ଭାଜପା ଓ କଂଗ୍ରେସ ପ୍ରାର୍ଥୀମାନେ ନିଜ ନିଜର ସମର୍ଥକଙ୍କ ଗହଣରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରଥମେ କଂଗ୍ରେସ ସାଂସଦ ପ୍ରାର୍ଥୀ ସସ୍ମିତା ବେହେରା ଜିଲ୍ଲାପାଳଙ୍କ ନିକଟରେ ଗୋଟିଏ ସେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ଢେଙ୍କାନାଳ ସହର ବାଜିଚୌକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଚାରୋଟି ସେଟ୍ରେ ଜିଲ୍ଲାପାଳଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ଭାଜପା ପକ୍ଷରୁ ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି କେନ୍ଦ୍ରାପଡ଼ା ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସ୍ଥାନୀୟ ବଳରାମ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ନିକଟରେ ତିନି ସେଟ୍ରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାପରେ ଏସ୍ୟୁସିଆଇରୁ ମାନସୀ ସ୍ୱାଇଁ ଓ ଅଖିଳ ଭାରତ ହିନ୍ଦୁ ମହାସଭା ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବରେ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଢେଙ୍କାନାଳ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ବିଧାୟକ ସୁଧୀର କୁମାର ସାମଲ ଏକ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ଚାରି ସେଟ୍ରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ କଂଗ୍ରେସ ପ୍ରାର୍ଥୀ ସୁସ୍ମିତା ସିଂଦେଓ ନିଜ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଥିଲା।
ଆଜି ଆମେ ନମିନେସନ୍ ଦାଖଲ କରିବାକୁ ଆସିଥିଲୁ ବିଧାନସଭା ପ୍ରାର୍ଥୀ ହିସାବରେ ଏବଂ ଡକ୍ଟର ଅବିନାଶ ସାମଲ ସାଂସଦ ପ୍ରାର୍ଥୀ ହିସାବରେ ଏକା ସାଙ୍ଗରେ ଆସିଥିଲୁ। ବିପୁଳ ସମାଗମ ଥିଲା, ହଜାର ହଜାର ଲୋକ ଆସିକି ଆମକୁ ଆଶୀର୍ବାଦ କରିବା ପାଇଁ ପହଞ୍ଚିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଅଛି, ତା ସାଙ୍ଗରେ ସମସ୍ତେ ସାମିଲ ହୋଇସାରିଛନ୍ତି। ତେଣୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଧାନସଭା ପ୍ରାର୍ଥୀ ହିସାବରେ ମୋତେ ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ଅପିଲ ମୁଁ କରୁଛି ଏବଂ ପ୍ରଥମ ପସନ୍ଦ ଭୋଟଟି ସାଂସଦ ପ୍ରାର୍ଥୀ ହିସାବରେ ଡକ୍ଟର ଅବିନାଶ ସାମଲଙ୍କୁ ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ଅପିଲ କରୁଛି। କାହିଁକି ସହର ସଦର ଗନ୍ଦିଆ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯେଉଁ କାର୍ଯ୍ୟକ୍ରମ ହେଇଛି, ରୂପରେଖ ନେଇଛି, ରୂପାନ୍ତରୀକରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଢେଙ୍କାନାଳ ଜିଲ୍ଲାକୁ ନଜର ରଖି କାର୍ଯ୍ୟକ୍ରମ କରନ୍ତି। ମଠ, ବାଡ଼ି, ମନ୍ଦିର ବିଭିନ୍ନ ପ୍ରକାର କାମ ହେଇସାରିଛି, ବ୍ୟୁଟିଫିକେସନ୍ ହେଇଛି, ଟ୍ରାନ୍ସଫର୍ମେସନ୍ ୱେରେ ସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ବିକାଶ ସାଙ୍ଗରେ ଢେଙ୍କାନାଳବାସୀ ଅଛନ୍ତି ଏବଂ ଆଗାମୀ ଦିନରେ ଦୁଇଟି ମେସିନରେ ଦୁଇଟି ଶଙ୍ଖ ଚିହ୍ନ ମୋହର ମାରିବା ପାଇଁ ମୁଁ ନିବେଦନ କରୁଛି।
ମିଳିଛି ବିଜୁ ଜନତା ଦଳଠୁ, ଏଇ କଲଚରଟି ଆଗକୁ ମୁଁ ନିଶ୍ଚୟ ନେବି। ୟୁଥ୍ମାନଙ୍କ ପାଇଁ ମୋର ଯେଉଁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମେନ୍ ଏଜେଣ୍ଡା ଅଛି ଯେ ୟୁଥ୍ମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି କ୍ରିଏଟ୍ ହେବ ସବୁ କ୍ଷେତ୍ରରେ, ଆକାଡେମିକ୍ସ ହେଉ କିମ୍ବା ଖେଳକୁଦରେ ହେଉ କିମ୍ବା ଆପଣଙ୍କର ଆର୍ଟ ଆଣ୍ଡ କଲଚର ହେଉ କିମ୍ବା ଆଜି ଗୋଟେ IT hub ମଧ୍ୟ ହେଇଯାଇଛି କଟକ ଭୁବନେଶ୍ୱରଟି। ତ ଆମେ କେମିତି ଓଡ଼ିଶା ଭିତରେ ଅପରଚ୍ୟୁନିଟି କ୍ରିଏଟ୍ କରିପାରିବା ଆମ ୟୁଥ୍ମାନଙ୍କ ପାଇଁ, ସେଇଟା ମୋର ମେନ୍ ମିଶନ ଆଣ୍ଡ ଭିଜନ୍ ରହିବ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଆଶୀର୍ବାଦ ଜ୍ଞାପନ କରି ଆଶୀର୍ବାଦ ମାଗୁଛି ଆଉ ମୋତେ ଗୋଟେ ସୁଯୋଗଟେ ଦିଆଯାଉ ଯେ ପ୍ରଥମ କରି ଗୋଟେ ୟୁଥ୍ ଜଣେ ଯେହେତୁ ଆସିଛନ୍ତି ଏଇ ନିର୍ବାଚନ ମଣ୍ଡଳୀକୁ, ଏଇ ଅଞ୍ଚଳର ସବୁ ୟୁଥ୍ ମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ ମୁଁ କମିଟେଡ଼ ରହିବି, ଦିନ ରାତି ଏକ କରିକି ତାଙ୍କ ପାଇଁ ଖଟିବି ଆଉ କାନ୍ଧରେ କାନ୍ଧ ମିଶାଇକି, ହାତରେ ହାତ ମିଶାଇକି ଏ ଅଞ୍ଚଳଟିକୁ ପ୍ରଗତି ମୁଖରେ ଆଗକୁ ଅଗ୍ରସର କରିବି।
ବିଶାଳ ସମାବେଶ ହେଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ। ଏ ଯେଉଁ ବିଶାଳ ସମାବେଶ ହେଲା, ଏହା ଦୁର୍ନୀତିର ପରିସମାପ୍ତି ପାଇଁ ଗୋଟିଏ ଘଣ୍ଟନାଦ କହିଲେ ଭୁଲ ହେବ ନାହିଁ। ଆଜି ବିଜେପିର ନାମାଙ୍କନ ଦ୍ୱାରା ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ପତନର ସମୟ ଆସିଲା ବୋଲି କୁହାଯିବ। ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଥିବା ଶ୍ରୀ ସୁଧୀର ସାମଲ ମହୋଦୟ ଆଜି ତାଙ୍କର ସମର୍ଥକଙ୍କ ସହ ଦୀର୍ଘ ଆମର ବାଜିଚୌକ ଛକଠୁ ଆରମ୍ଭ କରି ସବ୍ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ପାଖାପାଖି 30,000 ସମର୍ଥକଙ୍କ ଗହଣରେ ଆସି ଏଠି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ଗହଳି ଏବଂ ତାଙ୍କ ସମର୍ଥକଙ୍କର ତାଙ୍କର ଜୋଶ ଦେଖିକି ଆମମାନେ ବହୁତ ଆମର ଆଶା ଉଦ୍ଦୀପନା ବଢ଼ିଯାଇଛି। ବିଜୁ ଜନତା ଦଳ ଏଇଠି ବହୁ ସଂଖ୍ୟାରେ ଏଠି ସିଟ୍ ଜିତିବ, ସେ ଆଶା ଆମେ କରୁଛୁ। ଏବଂ ତାଙ୍କ ସହିତ ଅବିନାଶ ସାମଲ, ଆମର ଯିଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କଲେ କଲେକ୍ଟର ଅଫିସରେ। ତାଙ୍କର ବି ବହୁତ ସମର୍ଥକ ତାଙ୍କର ସଂସଦୀୟ କ୍ଷେତ୍ରର ସବୁ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ପାଖାପାଖି ତାଙ୍କର ବି ସେମିତି 25-30 ହଜାର ଲୋକ ଆସିଥିଲେ ଏବଂ ବିରାଟ ଜନଗହଳି ଭିତରେ ସିଏ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଢେଙ୍କାନାଳର ସମସ୍ତ ସର୍ବସମ୍ମତକ୍ରମେ ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି ଏବଂ ରହିବ, ଏହି ଆଶା ମୁଁ ରଖୁଛି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ବିଧାୟକ ପ୍ରାର୍ଥୀ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ସଂସଦୀୟ କ୍ଷେତ୍ରରେ ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ଡକ୍ଟର ଅବିନାଶ ସାମଲ ମହୋଦୟ, ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ଏବଂ ଆଜି ଦେଖିଥିବେ ଯେ ଢେଙ୍କାନାଳ ସହରରେ ବହୁ ମାତ୍ରାରେ ଲୋକ ସଂଖ୍ୟା ଆଜି ବିପୁଳ ପରିମାଣରେ ବିଜୁ ଜନତା ଦଳର ସମର୍ଥକମାନେ ଆଜି ରୁଣ୍ଡୀଭୂତ ହୋଇଥିଲେ ଏବଂ ଏଥିରେ ମଧ୍ୟ ସାମିଲ ରହିଥିଲେ ଆମର ବ୍ଲକର ଚେୟାରମ୍ୟାନ୍ ଆସିଥିଲେ, ମହିଳା ସଭାପତି ଆସିଥିଲେ, ମ୍ୟୁନିସିପାଲିଟିର ଉପସଭାପତି ଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଆଜି ବିଶାଳ ଜନସମାଗମରେ ଆଜି ଆମର ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଏବଂ ଲୋକମାନଙ୍କର ଯେଉଁ ଭଲ ପାଇବା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସାରା ଓଡ଼ିଶାବାସୀଙ୍କୁ ନିଜର ପରିବାର ବୋଲି ମନେ କରନ୍ତି ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ ଯିଏକି ପୂର୍ବରୁ ଏବେ ବି ମଧ୍ୟ ବିଧାୟକ ଅଛନ୍ତି ସଦର ନିର୍ବାଚନ ମଣ୍ଡଳୀର, ଯିଏକି ଲୋକମାନଙ୍କ ପାଇଁ ସବୁବେଳେ ଲୋକମାନଙ୍କ ପାଖରେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁଥିରେ ତାଙ୍କର ସାଥୀ ହୋଇ ତାଙ୍କ ପାଖରେ ଛିଡ଼ା ହୋଇ ରହିଥାନ୍ତି। ଆଜି ଏଇ ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା ଯେ ଜନସମର୍ଥନ ବହୁ ମାତ୍ରାରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ପାଇଁ ସମସ୍ତଙ୍କ ମନରେ ବହୁତ ଖୁସି ରହିଛି, ବହୁତ ଜନସମର୍ଥନ ମିଳୁଛି। ତେଣୁ ସମସ୍ତଙ୍କୁ ମୁଁ ଆଜି କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।